ନମସ୍କାର, ଜୟ ଜଗନ୍ନାଥ। ମୁଁ ଦେବରାଜ welcome କରୁଛି my YouTube channel Debaraj Live Vision। ଦେବିନି ମାନେ ଦେବିନି, ଜମା ଦେବିନି। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ଆଶା କରୁଛି ଠାକୁରଙ୍କ ଦ୍ୱାରା ଆପଣମାନେ ଭଲରେ ଥିବେ। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଆସନ୍ତୁ ଯିବା ଆଜିର ଗୋଟେ ନୂଆ ବ୍ଲଗ୍କୁ। ଆଜିର ନୂଆ ବ୍ଲଗ୍ରେ ଆମେ ଯିବା ଦେଖିବା, ବର୍ତ୍ତମାନ ବିଶ୍ଵକର୍ମା ପୂଜା ଚାଲିଛି ଆଉ ବିଭିନ୍ନ ଜାଗାରେ ତ ବିଶ୍ଵକର୍ମା ପୂଜା କରାହେଉଛି। ଆପଣ କେଉଁଠି ଦେଖିଛନ୍ତି ମାନେ ସାଗୁ ଆଉ ସୋରିଷରେ ବିଶ୍ଵକର୍ମା? ସେଟା ଆମର ହେଉଛି ଧଉଳିରେ ଦେଖିବାକୁ ଯିବା। ଧଉଳି ଚାରୁ ଓ କାରୁକଳା ମହାବିଦ୍ୟାଳୟର ଛାତ୍ରମାନେ କରିଛନ୍ତି। କେତେ ସୁନ୍ଦର ମାନେ କରିଛନ୍ତି, ଯେଉଁ ମାନେ ହେଉଛି 9 ଫୁଟ ଉଚ୍ଚର ମାନେ ହେଉଛି ବିଶ୍ଵକର୍ମାଙ୍କ ମୂର୍ତ୍ତି କରିଛନ୍ତି, ଯେଉଁଟାକି ମାନେ 10 କିଲୋ ସାଗୁ ଆଉ 3 କିଲୋ ସୋରିଷରେ କରିଛନ୍ତି। ବହୁତ ସୁନ୍ଦର ହେଇଛି। ଆଉ ଆଜିର ବ୍ଲଗ୍ରେ ଯିବା, ଦେଖି ଆସିବା। ଆପଣମାନଙ୍କୁ କେମିତି କ'ଣ ଲାଗୁଛି ନିଶ୍ଚୟ କମେଣ୍ଟ କରି ତ ଜଣାଇବେ। ଆଉ ଡେରି କରିବେନି, ଆସନ୍ତୁ ଯିବା ଦେଖିବା ସାଗୁ ଆଉ ସୋରିଷରେ ବିଶ୍ଵକର୍ମା। ଆସନ୍ତୁ। ବର୍ତ୍ତମାନ ଆମେ ଆସି ପହଞ୍ଚିଗଲେଣି ଯେଉଁ ଧଉଳି ଚାରୁ ଓ କାରୁକଳା ମହାବିଦ୍ୟାଳୟରେ। ଦେଖନ୍ତୁ, ବର୍ତ୍ତମାନ ଏଠି ଯିବା। ଆଉ ପ୍ରତିଥର ତ ନୂଆ ନୂଆ ହୁଅନ୍ତି ଠାକୁରଙ୍କର, ଏଥରକ ବି ହେଇଛନ୍ତି ବିଶ୍ଵକର୍ମା ହେଇଛନ୍ତି। ଯିବା ଆଜି ଦେଖି, ଭିତରକୁ ଆସନ୍ତୁ ଯିବା। ଏଇଟା ଦେଖନ୍ତୁ କେତେ ସୁନ୍ଦର ହେଇଛନ୍ତି ଆମର ଯେଉଁ ଧଉଳି ବି ଅଛି ଯେଉଁ ଆର୍ଟ କଲେଜ। ବର୍ତ୍ତମାନ ସେ ଦେଖନ୍ତୁ, ସେ ଯେଉଁ ଆର୍ଟ କଲେଜର ପିଲାମାନେ, ଯେଉଁ ଚାରୁ କାରୁକଳା ମହାବିଦ୍ୟାଳୟ, ସେ ପିଲାମାନେ ପ୍ରତିବର୍ଷ ଅଲଗା ଅଲଗା ଭେରାଇଟିର ମାନେ କରନ୍ତି, ମାନେ ବିନା ରଙ୍ଗ ଆଉ କେମିକାଲ ୟୁଜ୍ କରିକି। ଏଥରକ ଦେଖନ୍ତୁ କରୁଛନ୍ତି, ସେ ପ୍ରତିଥର ଅଲଗା ଅଲଗା କରନ୍ତି। ଆରଥରକ କରିଥିଲେ ଧଣିଆରେ। ପ୍ରତିଥର ଅଲଗା ଅଲଗା ଗଣେଶ ଆଉ ସରସ୍ୱତୀ, ତାପରେ ବିଶ୍ଵକର୍ମାଙ୍କର। ଦେଖନ୍ତୁ ଏଥରକ କେମିତି କରିଛନ୍ତି, କେମିତି ପୁରା ମାନେ ସାଗୁ ଦାନାରେ କେତେ ସୁନ୍ଦର ହେଇଛନ୍ତି ଦେଖନ୍ତୁ। ସାଗୁ ଦାନା ଆଉ ସୋରିଷରେ, 10 କିଲୋ ସାଗୁ ଆଉ ସୋରିଷ କିଲୋ ସୋରିଷରେ ଦେଖନ୍ତୁ କେମିତି କରାହେଇଛି, କେତେ ସୁନ୍ଦର ହେଇଛନ୍ତି ଦେଖନ୍ତୁ। ବାଃ! ହାତୀଟା ଦେଖନ୍ତୁ ପୁରା ମାନେ ପୁରା କ'ଣ ସୋରିଷ। ହାତୀ ଦେଖନ୍ତୁ କେମିତି ସୋରିଷ। ହାତୀଟା ଦେଖନ୍ତୁ ପୁରା ସୋରିଷରେ। ବିଶ୍ଵକର୍ମା ଦେଖନ୍ତୁ ପୁରା ସାଗୁ। ସାଗୁ ଦାନାରେ ବିଶ୍ଵକର୍ମା, ବାহ, ବହୁତ ସୁନ୍ଦର ହେଇଛନ୍ତି। ବର୍ତ୍ତମାନ ଆମେ ଯେଉଁ ଦେଖିଲେ କେମିତି ମାନେ ଏଥର ଯେଉଁ ହେଇଛନ୍ତି ସାଗୁ ଦାନାରେ କେତେ ସୁନ୍ଦର ହେଇଛନ୍ତି ବିଶ୍ଵକର୍ମା, ଯେଉଁମାନେ କରିଛନ୍ତି ଯେଉଁ ପିଲାମାନେ। ତ ଆମେ ସେ କଲେଜର ପିଲାମାନଙ୍କ ପାଖରେ ଅଛନ୍ତି, ଆସନ୍ତୁ ଯିବା, ସେମାନଙ୍କ ସାଙ୍ଗେ ଟିକେ କଥା ହେବା କେମିତି କ'ଣ କରିଛନ୍ତି। ଆସନ୍ତୁ। ବର୍ତ୍ତମାନ ଆମେ ଆସି ପହଞ୍ଚିଛେ ସେ ଭାଇମାନଙ୍କ ପାଖରେ ଯେଉଁମାନେ କରିଛନ୍ତି। କେତେ ସୁନ୍ଦର ଦେଖନ୍ତୁ କେମିତି ମୂର୍ତ୍ତି ବିଶ୍ଵକର୍ମାଙ୍କର ପୁରା ସାଗୁଦାନାରେ ଆଉ ସୋରିଷରେ। ଆଉ ଭାଇଙ୍କ ପାଖକୁ ଯିବା। ଆଉ ଭାଇ, ଆପଣମାନେ କରିଛନ୍ତି ଏଇ ଯେଉଁ ମୂର୍ତ୍ତି କେତେ ସୁନ୍ଦର ବିଶ୍ଵକର୍ମାଙ୍କର।
ଆଜ୍ଞା।
କେମିତି କ'ଣ ମାନେ ଗୋଟେ ଇଚ୍ଛା ହେଲା ଏଇ ଯେଉଁ ମାନେ ସାଗୁଦାନାରେ କରିବା ପାଇଁ?
ଦେଖନ୍ତୁ, ଆମର ତ ସବୁ ପ୍ରତିବର୍ଷ କଲେଜରେ ଏମିତି ହେଉଛି କି ଆମେ ଇକୋ ଫ୍ରେଣ୍ଡଲି ଟାଇପ୍ର, ଯେମିତିକି ପ୍ରକୃତିକୁ ବେଶୀ କ୍ଷତି ନ ପହଞ୍ଚାଇବା ଟାଇପ୍ର ଆମେ ସବୁବେଳେ ଚେଷ୍ଟା କରୁଛୁ।
ଯେମିତିକି ବାହାରେ ତ ଅନ୍ୟମାନେ କରୁଛନ୍ତି କଲର୍ ମାଧ୍ୟମରେ କରିକି, ଆମେ ଚାହୁଁଛୁ କି କିଛି ନୂଆ ଭାବରେ ଆମେ କିଛି ସୋସାଇଟିକୁ ମେସେଜ୍ ଦେବା ବୋଲିକରି, ଯେମିତିକି ପ୍ରକୃତି କ୍ଷତି ନ ହଉ ଆମର। ତ ସେଇ ଭାବରେ ସବୁ ବର୍ଷ ବର୍ଷ ତ ଆମର ହେଉଛି, 20 ବର୍ଷ ହେଲାଣି ଆମେ କରିଆସିଛୁ। ଆଉ ଆମର ବି ଏବେ ମୁଁ ବି 4 ବର୍ଷ ହେଲା କଣ୍ଟିନ୍ୟୁ କରିଆସିଛି। ତ ଏଥରକ ଆମେ ଭାବିଲୁ କି ସାଗୁ ଆଉ ସୋରିଷରେ କରିବୁ ବୋଲିକରି। ଆଉ ଏଇଟା ବନେଇବାକୁ ଏଠି ଆମେ 15-20 ଜଣ ପିଲାମାନେ ମିଶିକରି।
ମାନେ ଏଇଟା କେତେ ଦିନ କ'ଣ ଲାଗିଲା, କେମିତି ମାନେ କରିବା ପାଇଁ? ତ ବହୁତ କଷ୍ଟ ହେଇଥିବ, ଶାଗୁ ଏତେ ଛୋଟ ଛୋଟ, ସୋରିଷ, କେମିତି କେତେ ଦିନ କ'ଣ ଲାଗିଲା କରିବା ପାଇଁ?
ପ୍ରାୟ 15 ଦିନ ଖଣ୍ଡେ ଲାଗିଲା, ଯେଉଁଥିରେ କି ଆମ ପିଲାମାନେ ଆଗେ ମାଟିରେ ତିଆରି କଲେ, ନର୍ମାଲ ଯେମିତି ହୁଏ। ତାପରେ ଆମେ 15 ପିଲାମାନେ ମିଶିକରି ସାଗୁଦାନା ଲଗେଇକରି ତା ଦେହରେ ଗ୍ଲିଟରିଂ ଇଏ କରିଦେଇକରି ଆମେ ତାକୁ ରେଡ଼ି କଲୁ ଆଉ କାମ କରୁଛୁ।
ପ୍ରତିଥର ତ ମୁଁ ଦେଖିଛି ନୂଆ ନୂଆ ହୁଏ। ଗତ ଥର ହେଇଥିଲା ଧଣିଆରେ, ଆଉ ଏଥର ବି ମାନେ ହେଇଛି, ବହୁତ ସୁନ୍ଦର ବି ହେଇଛନ୍ତି। ମାନେ ଏମିତି ଗୋଟେ ଧର ଶାଗୁରେ କରିବା ପାଇଁ ଇଚ୍ଛା ହେଲା କାହିଁ? ଅନ୍ୟ ଧର କରିପାରିଥାନ୍ତେ, ଯେମିତି ଧର ଅଲଗା କ'ଣ ନା କେମିତି କିଏ କହିଲେ କରିବା ପାଇଁ ସାର୍ ନା ପିଲାଙ୍କର ଇଚ୍ଛା ହେଲା?
ଦେଖନ୍ତୁ, କାହିଁକିନା ଆମେ 20 ବର୍ଷ ହେଲା କରି କରି ଆସିଛୁ, ଆମେ ବହୁତ ଅନ୍ୟ ଅନ୍ୟ ମାଧ୍ୟମରେ ଆମେ କରି ଆସିଛୁ। ଗତ ଥର ବି ହେଇଥିଲା ବହୁତ ଅଲଗା ମାଧ୍ୟମରେ। ତ ଏଥରକ ବି ଭାବିଲୁ କି ଆଉ କିଛି କରିବୁ। ତ ଏମିତି କଥା ପଡ଼ୁ ପଡ଼ୁ, ଆଲୋଚନା ହଉ ହଉ ଆମେ ଶାଗୁଦାନା ଆଉ ସୋରିଷକୁ ଇଏ କରୁଛୁ।
ଯାହେଲେ ତ ବହୁତ କଷ୍ଟ ହେଇଥିବ। ଅନ୍ୟ ଯେମିତି କଲେ କ'ଣ କରା ସରିଲା, ରଙ୍ଗ କରିଦେଲେ ସରିଲା। ଏଇ କିନ୍ତୁ ଏ ଯେଉଁ କଲା ବେଳକୁ, ଖଞ୍ଜିଲା ବେଳକୁ ନା ମାନେ କଷ୍ଟ ତ ହେଇଥିବ।
କଷ୍ଟ ତ ନିଶ୍ଚିତ ହେଇଥିବ, କାହିଁକିନା ଯଦି କଷ୍ଟ ନ ହେଇଥିବ ତାହେଲେ ଆମ ଆର୍ଟ କଲେଜରେ କିଛି ଲାଭ ହିଁ ନାହିଁ ନା। ଯଦି କଷ୍ଟ ହେଇନଥିବ, ଯଦି ଆମେ କଲର୍ ମାଧ୍ୟମରେ ଖାଲି କରିଦେବା, ତ ଏଇଟା ସମସ୍ତେ କରୁଛନ୍ତି। ଆର୍ଟିଷ୍ଟିକ୍ we ତ ସେମିତି କିଛି ଜଣାପଡ଼ିବନି ନା ଆମକୁ। ତ ସେଥିପାଇଁ ଆମେ ଚାହିଁଲୁ କି କିଛି ନୂଆ ହେଇଯାଉ।
ବହୁତ ବି ସୁନ୍ଦର ହେଇଛି। ଯାହା ହଉ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ହଉ, ଆମ ପାଖରେ ଅଛନ୍ତି ସାର୍ ଯିଏ ଅଛନ୍ତି ତାଙ୍କ କଲେଜର, ଯିଏ ଯାହାଙ୍କ ପ୍ରେରଣାରେ ପିଲାମାନେ କରିଛନ୍ତି। ଆସନ୍ତୁ, ସାର୍ଙ୍କ ସାଙ୍ଗେ ଟିକେ କଥା ହେବା। ଆଉ ସାର୍ ନମସ୍କାର। ଆଉ ସାର୍ ହେଉଛି କେମିତି କ'ଣ ପିଲାଙ୍କ କଥା ଶୁଣିଲେ, ପିଲା ତ ବହୁତ ସୁନ୍ଦର କରିଛନ୍ତି ମୂର୍ତ୍ତି। ଆପଣ କେମିତି କ'ଣ ତାଙ୍କୁ ପ୍ରେରଣା ଦେଇଛନ୍ତି ନା କେମିତି ସେମାନେ କରିଛନ୍ତି, କେମିତି କ'ଣ?
ଆମର ଧଉଳି ସାରସ୍ୱତ ମହାବିଦ୍ୟାଳୟର ସବୁବେଳେ ଏ ରହିଥାଏ ଯେ କଳା କ୍ଷେତ୍ରରେ ନୂତନ ଶୈଳୀକୁ ଅନୁକରଣ କରିକି ମୂର୍ତ୍ତି କରିବା ଏବଂ ଓଡ଼ିଶାର ପାରମ୍ପରିକ ଶୈଳୀକୁ ମଧ୍ୟ, ଯେମିତି ଆଗରୁ ସେମାନେ କରିଛନ୍ତି ଟେରାକୋଟା, ଆପଣଙ୍କ ଡୋକରା ଶୈଳୀ, ଏସବୁକୁ ମଧ୍ୟ ସେ ମୂର୍ତ୍ତିରେ ଦେଖେଇଛନ୍ତି। ଚଳିତ ବର୍ଷ ସେମାନେ ଯେଉଁ ଟ୍ରାଡ଼ିସନାଲ୍ ପ୍ରୋସେସରେ ମୂର୍ତ୍ତି କରିଛନ୍ତି ଏବଂ ତା ଦେହରେ ଯେଉଁ ସାଗୁଦାନା ଏବଂ ସୋରିଷ ଲଗେଇଛନ୍ତି, ଯେଉଁଟାକି ପ୍ରକୃତି ଅନୁକୂଳ, ଯାହା ପରିବେଶକୁ କିଛି କ୍ଷତି ପହଞ୍ଚେଇବ ନାହିଁ, ସେଭଳି ଇଏକୁ ସେମାନେ ଦେଇଛନ୍ତି।
କେତେ କ'ଣ ଶାଗୁ ଲାଗିଛି? କେତେ କ'ଣ ଶାଗୁ ଲାଗିଛି ଏଥିରେ?
10 କିଲୋ ଶାଗୁ ଲାଗିଛି ଏବଂ 3 କିଲୋ ସୋରିଷ ଲାଗିଛି, ଯେଉଁଟାକି ସେମାନେ ତାକୁ ପରିଶ୍ରମ କରିକି ରାତି ଅନିଦ୍ରା ରହିକି ମଧ୍ୟ ସେ ତା କେମିତି ସୌନ୍ଦର୍ଯ୍ୟ ତା ଦେହରେ ଫୁଟଉଥିବ ସେ ପାଇଁ ଚେଷ୍ଟା କରିছে ଏବଂ ସୁନ୍ଦର ମୂର୍ତ୍ତି ସେମାନେ ତିଆରି କରିଛନ୍ତି। ସେମାନଙ୍କୁ ଧନ୍ୟବାଦ, ଯାହାକି ଅନ୍ୟମାନେ ସେଟାକୁ ଦେଖିବେ ଏବଂ ଦେବଶିଳ୍ପୀ ଯେ ବିଶ୍ଵକର୍ମା କିଛି ନୂଆ ଜିନିଷ ତିଆରି କରିବାର ଯେଉଁ ପ୍ରେରଣା ସେ ଏଇଥିରୁ ସେମାନେ ପାଇବେ ବୋଲି ମୁଁ ଆଶା କରୁଛି।
ହଉ ହଉ, ବହୁତ ବହୁତ ଧନ୍ୟବାଦ ସାର୍। ହଉ, ରହିଲି, ନମସ୍କାର। ଆଜିର ବ୍ଲଗ୍ ତ ଆମେ ଦେଖିଲେ କେମିତି ଶାଗୁ ଆଉ ସୋରିଷରେ ବିଶ୍ଵକର୍ମା ହେଇଛନ୍ତି, କେତେ ସୁନ୍ଦର ହେଇଛନ୍ତି। ଆଉ ଆପଣମାନେ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ଆପଣମାନଙ୍କ ପ୍ରିୟ ଦେବରାଜ। ନମସ୍କାର, ଜୟ ଜଗନ୍ନାଥ।